ଭୁବନେଶ୍ୱରରେ ପହଞ୍ଚିଲା ଡବଲ ଡେକର ବସ୍। ଆସନ୍ତା 6 ତାରିଖରୁ ରାଜ୍ୟରେ ଏହା ଗଡ଼ିବ। ତେବେ ପ୍ରଥମ ଯାତ୍ରୀ ଭାବେ ପ୍ରବାସୀ ଭାରତୀୟମାନେ ଏଥିରେ ଯାତ୍ରା କରିବେ। ଗତ ମାସ 28 ତାରିଖରେ ମୁମ୍ବାଇରୁ ଦୁଇଟି ଡବଲ ଡେକର ବସ୍ ଓଡ଼ିଶା ଅଭିମୁଖେ ବାହାରିଥିଲା। ତେବେ ଗତକାଲି ଦୁଇଟି ବସ୍ ବ୍ରହ୍ମପୁରରେ ପହଞ୍ଚିଥିଲା। ଅନ୍ୟପଟେ ଆଜି ସକାଳୁ ଏହା ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି ସାରିଛି। ମୋଟ 5ଟି ଡବଲ ଡିକର ବସ୍ ଓଡ଼ିଶାକୁ ଆସିବ ବୋଲି ଆଗରୁ ଯୋଜନା କରାଯାଇଛି। ଆଗକୁ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ଏହି 5ଟି ବସ୍ରେ ପ୍ରବାସୀ ଭାରତୀୟମାନେ ଯାତ୍ରା କରିବେ। ଏବେ ସୁଦ୍ଧା ଦୁଇଟି ବସ୍ ରାଜଧାନୀରେ ପହଞ୍ଚିଥିବା ବେଳେ ଅନ୍ୟ ତିନୋଟି ବସ୍ ମହାରାଷ୍ଟ୍ରରୁ ବାହାରି ସାରିଛି। ସୂଚନାଯୋଗ୍ୟ ଯେ ଏହା 240 କିଲୋୱାଟ୍ର ବ୍ୟାଟେରୀ ଦ୍ୱାରା ପରିଚାଳିତ ହେଉଛି। ଗୋଟିଏ ଥର ଚାର୍ଜ କଲେ ଏହା ଲମ୍ବା ଦୂରତା ଅତିକ୍ରମ କରିବାର କ୍ଷମତା ରଖୁଛି। ଥରେ ଚାର୍ଜ କରିବା ପରେ ଏସି ଲଗାଇଲେ ଦୀର୍ଘ 250 କିଲୋମିଟର ଯାଏଁ ଏହା ଚାଲିପାରିବ। ମାତ୍ର ବିନା ଏସିରେ ଏହା 300 କିଲୋମିଟର ଯାତ୍ରା କରିବାର କ୍ଷମତା ରଖିଛି। ମୋଟରେ 66ଟି ସିଟ୍ ଥିବା ଏଥିରେ ସୂଚନା ମିଳିଛି। ଏହା ଭିତରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। କଟକରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ପୁରୀ ମଧ୍ୟରେ ଏହା ଚଳପ୍ରଚଳ ହେବ। ଏଥିପାଇଁ Travel Time Mobility India Private Limited ଦୀର୍ଘ 10 ବର୍ଷର ଟେଣ୍ଡର ହାତେଇଛି। ତେବେ ଏହି ବସ୍ ଚାରିପାଖରେ ଓଡ଼ିଶାର କଳା ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।